ସମସ୍ତେ ତ ନନ୍ଦ ସାର୍ଙ୍କ ବିଷୟରେ ଜାଣିଛନ୍ତି। ନନ୍ଦ ସାର ଆମ ସମସ୍ତଙ୍କର ଓଡିଆ ମାଟିର ଗୌରବ ଆଉ ସମଗ୍ର ଭାରତ ମାଟିର ବି ଗୌରବ। ପଦ୍ମଶ୍ରୀ ଜିତିକି ସେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ଆଉ ନନ୍ଦ ସାର୍ଙ୍କ ଜୀବନୀ ଉପରେ ଡକ୍ୟୁମେଣ୍ଟାରୀଟି ବେସ୍ଡ ହେଇଛି। ଆମେ ତାଙ୍କୁ 1 ଇୟର୍ ପର୍ଯ୍ୟନ୍ତ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିକୁ ହଇରାଣ କରିକି, ତାଙ୍କ ପିଛା କରିକି, ସେ ଯାହା ଯାହା ତାଙ୍କ ସହିତ ଘଟିଯାଇଛି ତାଙ୍କ ଇତିହାସ ସହିତ ତାକୁ ସୁଟ୍ କରିଛୁ। ଆଉ ଏଇଟା ଗୋଟେ 70 ମିନିଟ୍ର ଡକ୍ୟୁମେଣ୍ଟାରୀ ପ୍ଲାନ୍ ହେଇଛି। ଆଉ ଆର କାହାଣୀ ତ କହିହେବନି, କାହିଁକି ଫିଲ୍ମ ରିଲିଜ୍ ହେଲେ ଆପଣ ଦେଖିବେ ପୁରାପୁରି। ଯେଉଁ ସମସ୍ତେ ଜାଣିଛନ୍ତି ନନ୍ଦ ସାର୍ଙ୍କ ବେଶୀ କାହାଣୀ କି ଫ୍ରି ଏଜୁକେସନ୍ର ଜଣେ ଆଇକନ୍ ସେ ଆମର। ଆଉ ଆମର ଫୋକସ୍ ହେଉଛି ସେ ଫ୍ରି ଏଜୁକେସନ୍ର ଆଇକନ୍ କେମିତି ହେଲେ, କାହିଁକି ହେଲେ, ତା ଉପରେ ସେ ଫିଲ୍ମଟି ଫୋକସ୍ ହେଇଛି। ସମସ୍ତେ ସେ ଫ୍ରି ଏଜୁକେସନ୍ର ଆଇକନ୍ ବୋଲି ତାଙ୍କ ଉପରେ ଷ୍ଟୋରିଜ୍ କଲେ, ନ୍ୟୁଜ୍ କଲେ, ଆୱାର୍ଡ଼ ଦେଲେ, କିନ୍ତୁ ତାଙ୍କର ପଛର କାହାଣୀ ଆଉ ତାଙ୍କ ପଛର ସଂଘର୍ଷ ଆଉ ତାଙ୍କର ନିଷ୍ଠା ସେ ବିଷୟରେ କେହି ବି ଡିଟେଲ୍ସରେ ଯାଇନାହାନ୍ତି। ଆଉ ସେଇଟା ଏଇ ଫିଲ୍ମ ଦ୍ୱାରା ଆସିବ। ତାଙ୍କ ଶୁଭିବାରେ ପ୍ରୋବ୍ଲେମ୍ ଥିଲା ଆଉ ତାଙ୍କୁ କିଛି ଶୁଭାଯାଏନି, ତ ବହୁତ କମ୍ ଶୁଭାଯାଏ। ତା ଭିତରେ ବି ସିଏ ତମେ ଦେଖିଲେ, କଥା ହେଲେ ଜାଣିପାରିବନି, ଟାଇମ୍ ବିତେଇଲେ ଜଣାପଡ଼ିବ, କାହିଁକି ସେ ଏମିତି ଲିମିଟେଡ଼ ଲୋକଙ୍କ ସହିତ କଥା ହୁଅନ୍ତି। ତ ସେଥିପାଇଁ ଆମକୁ ସବୁବେଳେ ଗୋଟେ ଟ୍ରାନ୍ସଲେଟର୍ ଦରକାର ଥିଲା ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। ତ ସେଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା ଆମ ପାଇଁ। କିନ୍ତୁ ଧୀରେ ଧୀରେ ଆମେ ବି ୟୁଜ୍ଡ ହେଇଗଲୁ କି ଆମେ ଯେତିକି ଡେସିବଲ୍ରେ କଥା ହଉ, ତାଠୁ ମାନେ 5 ଟାଇମ୍ସ ଅଧିକ ଜୋରରେ ଆମକୁ କଥା ହେବାକୁ ପଡ଼ିଲା। ତ ସେଇ ଜୋରରେ ଆମେ କଥା ହଉ ଆଉ ସିଏ ତାଙ୍କୁ ତାହେଲେ ଯାଇକି ଶୁଭାଯାଏ। ତ ସେଇଟା ଆମ ପାଇଁ ଗୋଟେ ଷ୍ଟ୍ରଗଲ୍ ବି ଥିଲା ଫିଲ୍ମ ବନେଇବାକୁ। ତ ମେନଲି ତାଙ୍କର ପଛର କାହାଣୀ ଉପରେ ସେ କେମିତି ଏତେ ବଡ଼ କାମଟି କରିପାରିଲେ, 70 ବର୍ଷ ପର୍ଯ୍ୟନ୍ତ କେମିତି ଗୋଟେ ନିଷ୍ଠା ସହିତ ଟଙ୍କାଟେ ବିନା କାହାଠୁ ନେଇକି, ବରଂ ସେ ଦିଅନ୍ତି, କେମିତି ସିଏ ତାଙ୍କର ଏଇ ନିଷ୍ଠା ସହିତ ଫ୍ରି ଏଜୁକେସନ୍ର ଯେଉଁ ତାଙ୍କର କର୍ତ୍ତବ୍ୟଟା ଆଉ ତାଙ୍କର ଯେଉଁ ନିଜ ସହିତ କମିଟମେଣ୍ଟଟା, ସେଇଟା ମେଣ୍ଟେନ୍ କଲେ 70 ବର୍ଷ ପର୍ଯ୍ୟନ୍ତ, 3 ପିଢ଼ି ପର୍ଯ୍ୟନ୍ତ। ତ ତା ଉପରେ ବେସ୍ ହେଇକି ଅଛି। ତା ଦେହରେ ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ସ, ତାପରେ ତାଙ୍କ ଜୀବନରେ ମିଡ଼ିଆ ଆସିଲା ପରେ ଆଉ ଏଇ ଆୱାର୍ଡ଼ ଆସିଲା ପରେ କ'ଣ ଘଟି ଚାଲିଲା ଆଉ କେମିତି ଗୋଟେ ଡାଇନାମିକ୍ ଚେଞ୍ଜ ହେଇଯାଏ ସଡନ୍ ଜଣଙ୍କ ଲାଇଫ୍। ଆମେ ତା ଆଗରୁ ତାକୁ ପଚାରିନଥାନ୍ତୁ, କିନ୍ତୁ ମିଡ଼ିଆ ଆସିଲା ପରେ ସଡନଲି ମିଡ଼ିଆ ଭାଇମାନେ ଆସିକି ତାକୁ ଆପ୍ରିସିଏଟ୍ କଲା ପରେ ସମସ୍ତେ ତାଙ୍କୁ ନିଜର ହିରୋ ବୋଲି ମାନି ନିଅନ୍ତି। ତ ସେଇ ଯେଉଁ ଡିଫରେନ୍ସଟାକୁ ଆମେ ଦେଖିବାକୁ ଟ୍ରାଏ କରୁଛୁ। ଆଉ ଗୋଟେ ଅନେଷ୍ଟ ଫିଲ୍ମ। ଆଉ ମୋର ଯିଏ ପ୍ରଡ୍ୟୁସର୍ ଅଛନ୍ତି ଅଭୟପତି, ତାଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ। ଆଉ ମୁଁ ତାଙ୍କୁ I am very thankful to him and grateful to him କି ସିଏ ମୋତେ ଆକ୍ଚୁଆଲି ମୁଁ ନନ୍ଦ ସାର୍ଙ୍କ ଉପରେ ଫିଲ୍ମ ବନେଇବା ବୋଲି ଯେଉଁ ଡିସିସନ୍ର ପୁରା ଶ୍ରେୟ ଅଭୟପତି ସାର୍ଙ୍କୁ ଯାଉଛି। ଆଉ ସିଏ ଡିସାଇଡ଼୍ କରିଥିଲେ, ସିଏ ମୋ ପାଖକୁ ଆସିଲେ କି ପ୍ରଣବ, ତୁମେ କରିବ କି? ଆଉ ମୁଁ ଷ୍ଟାର୍ଟିଂରେ ଟିକେ ଆପ୍ରିହେନ୍ସିଭ୍ ଥିଲି, କାହିଁକିନା ମୁଁ ବେଶୀ ଫିଲ୍ମ ଡକ୍ୟୁମେଣ୍ଟାରିଜ୍ ଓଡ଼ିଶା ବାହାରେ କରିଛି, ଓଡ଼ିଶାରେ ବହୁତ ଲିମିଟେଡ଼ କରିଛି। ତ ମୁଁ ଚାହୁଁଥିଲି କି ଓଡ଼ିଶାରେ ଯଦି କିଛି ବଡ଼ ଆକାରରେ କରିବି ତ ବହୁତ ହୋସିଆର ହେଇକି ଭାବିଚିନ୍ତି କରିବି। କିନ୍ତୁ ଯେତେବେଳେ ମୋତେ ସେ ନେଇଗଲେ ଗୋଟେ ଦିନ, ମାନେ ଯେଉଁ ଜିନିଷ ହେବାର ଥାଏ, ଯେଉଁ ଜିନିଷ ତୁମେ ଭାବି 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 ହୁଏନି, କିନ୍ତୁ ଯେଉଁ ଜିନିଷ ହେବାର ଥାଏ ସେ ଗୋଟେ ଦିନରେ ହିଁ ଡିସାଇଡ଼୍ ହେଇଯାଏ। ମୋତେ ସେ ଯେତେବେଳେ ନେଇଗଲେ ଆଉ ପୁରା କାହାଣୀଟା ସିଏ ବି ବତେଇଲେ ଆଉ ଦେଖେଇଲେ, ତ ମୁଁ ଆଉ ରହିପାରିଲିନି। ମୁଁ ତାଙ୍କୁ ସେଇଦିନ ହିଁ ରାତିରେ ମୁଁ କହିଲି, ମୋତେ ଗୋଟେ ଟାଇମ୍ ଦିଅ, ମୁଁ କାଲି ପହରଦିନ ଆପଣଙ୍କୁ କହିବି। କିନ୍ତୁ ରାତିରେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ କଲି କି I am on for it, ମୁଁ ଏଇଟା କରିବି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।